ଏଣିକି ବାଧ୍ୟତାମୂଳକ ହୋଇପାରେ ସ୍ମାର୍ଟଫୋନ୍ରେ ସାଟେଲାଇଟ୍ ଲୋକେସନ୍ ଟ୍ରାକିଂ। ଭାରତୀୟ ଟେଲିକମ୍ ଇଣ୍ଡଷ୍ଟ୍ରିଜ୍ର ପ୍ରସ୍ତାବ ଉପରେ ଏନେଇ ବିଚାର କରୁଛନ୍ତି କେନ୍ଦ୍ର ସରକାର। ସମସ୍ତ ମୋବାଇଲ ଫୋନ୍ କମ୍ପାନୀମାନେ satellite location tracking option enable କରିବାକୁ କୁହାଯାଇଛି। ସାଇବର ସୁରକ୍ଷା ପାଇଁ ଏଭଳି କରିବାକୁ କେନ୍ଦ୍ର ଯୋଜନା ରଖିଛି। ମାତ୍ର ଆପଲ୍, ସାମସଙ୍ଗ ଏବଂ ଗୁଗଲ ପ୍ରସ୍ତାବକୁ ଆରମ୍ଭରୁ ହିଁ ବିରୋଧ କରୁଛନ୍ତି। ବ୍ୟକ୍ତିଗତ ଗୋପନୀୟତା ରକ୍ଷା ପାଇଁ ଏହାକୁ ବିରୋଧ କରିବା ସହିତ ଡକ୍ୟୁମେଣ୍ଟ, ଇମେଲ୍ ତଥା ବିଭିନ୍ନ ଆପ୍ଲିକେସନ୍ ଏହାଦ୍ୱାରା ପ୍ରଭାବିତ ହେବ ବୋଲି କମ୍ପାନୀମାନେ କହିଛନ୍ତି। ନିକଟରେ ମୋବାଇଲରେ ସାଇବର ସେଫ୍ଟି ପ୍ରିଲୋଡ୍ ଆପ୍ ନେଇ ଗୋପନୀୟତା ବିବାଦ ଉଠିଥିଲା। ସ୍ମାର୍ଟଫୋନ୍ ମେକର୍ସକୁ ସାଇବର ସେଫ୍ଟି ପ୍ରିଲୋଡ୍ ଆପ୍ ବାଧ୍ୟତାମୂଳକ ପରେ ପ୍ରଶ୍ନ ଉଠାଇଥିଲେ ରାଜନେତା ଏବଂ ସ୍ୱେଚ୍ଛାସେବୀ। ପରେ ଏଭଳି ନିଷ୍ପତ୍ତିକୁ ହଟାଇଥିଲେ କେନ୍ଦ୍ର ସରକାର। ପୂର୍ବରୁ ବିଭିନ୍ନ ଆଇନଗତ ପ୍ରକ୍ରିୟାରେ ସଠିକ୍ ଲୋକେସନ୍ ଜଣାପଡ଼ୁନଥିଲା। ଟାୱାରରୁ ବାହାରକୁ ଚାଲିଗଲେ ଲୋକେସନ୍ ସମ୍ବନ୍ଧୀୟ ତଥ୍ୟ ଜଣାପଡ଼ୁନଥିଲା। ଏଣୁ ସଠିକ୍ ଲୋକେସନ୍ ପାଇଁ AGPS technology ବ୍ୟବହାର କରିବାକୁ Cellular Operator Association of India ପ୍ରସ୍ତାବ ଦେଇଛି। AGPS ଉଭୟ ସାଟେଲାଇଟ୍ ସିଗ୍ନାଲ ଏବଂ ସେଲୁଲାର ଡାଟା ଦ୍ୱାରା ଚାଲିଥାଏ, ଯାହାଦ୍ୱାରା ସନ୍ଦିଗ୍ଧଙ୍କ ଲୋକେସନ୍ ଟ୍ରାକିଂ ବହୁତ ସହଜରେ ହୋଇପାରିବ। ମାତ୍ର ଗୋପନୀୟତାର ଆଳ ଦେଖାଇ ମୋବାଇଲ କମ୍ପାନୀ ସାମସଙ୍ଗ, ଆପଲ୍ ଏବଂ ଗୁଗଲ ଏହାକୁ ବିରୋଧ କରି ଆସୁଛନ୍ତି।